ଧନୁରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁକି ବହୁତ ବହୁତ ଭଲ ହଉ, ବହୁତ ଖୁସିରେ ରୁହନ୍ତୁ। ଧନୁରାଶି ଆଉ ଧନୁ ଲଗ୍ନ, ଆପଣଙ୍କର ଧନୁ ଲଗ୍ନ ଆପଣଙ୍କ ପାଇଁ ମଧ୍ୟ ନବବର୍ଷର ଅନେକ ଶୁଭକାମନା। ଆପଣଙ୍କର ବହୁତ ମଙ୍ଗଳ ହଉ। ଧନୁରାଶିର ତ ପାଇଁ କହୁଛି, ଧନୁ ଲଗ୍ନ ଆପଣ ମଧ୍ୟ ୟାକୁ ଶୁଣିପାରିବେ, ଭଲ ବି କରିପାରିବେ। ଧନୁରାଶି, ଆପଣଙ୍କର 2023ରେ ଶନି ସାଢ଼େ ସାତି ଓଭର, ପୁରା ଶାନ୍ତିର ନିଶ୍ୱାସ ମାରିବେ। ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା 7.5 ବର୍ଷ, ଏଇ ସମୟ ଏଇ ବର୍ଷ ଆପଣଙ୍କୁ ସବୁ କମ୍ପେନସେସନ୍ ମିଳିଯିବ। ଆପଣଙ୍କ ପାଇଁକି ବହୁତ କିଛି ଚେଞ୍ଜ ହେବ। ବର୍ଷ ଆରମ୍ଭରୁ ଭାଗ୍ୟ ଘରର ଅଧିପତି ଆପଣଙ୍କ ଘରେ ଅଛନ୍ତି, ଭାଗ୍ୟ ସାଥୀ ଦେବ। ଆପଣଙ୍କର ଲାଇଫ୍ ପାର୍ଟନର ଘର, ବିଜନେସ୍ ଘର, ସିଏ ବି ମଧ୍ୟ ରବି ବୁଧ ଆଦିତ୍ୟ ଯୋଗ ଅଛି। ବର୍ଷ ଆରମ୍ଭ ବହୁତ ଭଲ ରହିବ ଆପଣଙ୍କର। ଏଇ ବର୍ଷରେ ଗୋଟେ ବହୁତ ଟ୍ରିମେଣ୍ଡିୟସ୍ ରେଜଲ୍ଟ ବି ମଧ୍ୟ ମିଳିବ। ଘର, ଗାଡ଼ି, ଆପଣଙ୍କ ଗାଡ଼ି ବହୁତ ସଉକ, ଗାଡ଼ି ମଧ୍ୟ କିଣିବେ, ପ୍ଲେସ୍ ଚେଞ୍ଜ ହେବ, କ୍ୟାରିୟର ହେଉଛି ବହୁତ ଭଲ ରହିବ। ଷ୍ଟାର୍ଟିଂ ହେଉଛି ଆପଣଙ୍କର ପାଇଁକି ବର୍ଷର ବହୁତ ଭଲ ଭଲ ରହିବ, ବହୁତ ଭଲ ନାହିଁ। ଆପଣଙ୍କର କିଛି କ୍ୟାରିୟର ଘରକୁ ମଧ୍ୟ ବୃହସ୍ପତିଙ୍କର, ଶନି ଭଗବାନଙ୍କର ମଧ୍ୟ ଆପଣଙ୍କର ଦୃଷ୍ଟି ଅଛି ଆପଣଙ୍କ ଭାଗ୍ୟ ଘରକୁ। ଭାଗ୍ୟର ମଧ୍ୟ କିଛି ଚେଞ୍ଜ ହେବ, କିନ୍ତୁ କ୍ୟାରିୟର ଘରକୁ ବର୍ଷ ଆରମ୍ଭରୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ କ୍ୟାରିୟର ରିଲେଟେଡ଼ କିଛି ମାନ ସମ୍ମାନ ମିଳିବ, ପ୍ଲେସ୍ ଚେଞ୍ଜ ହେବ, ଆପଣଙ୍କ ଲାଇଫ୍ର କିଛି ଚେଞ୍ଜ ହେବ। ରାହୁଦେବଙ୍କର ଦୃଷ୍ଟି ଅଛି ଆପଣଙ୍କର, ଯେହେତୁ ଭାଗ୍ୟ ଘରକୁ ଅଛି, ଭାଗ୍ୟର କିଛି ଚେଞ୍ଜ ହେବ। ଯଦି କମ୍ପିଟିସନ୍ ୱିନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କମ୍ପିଟିସନ୍ ଭଲ ଭାବରେ ପ୍ରିପେୟାର ହେଲେ କମ୍ପିଟିସନ୍କୁ ୱିନ୍ କରିବେ। ରିଲେସନରେ କିଛି ତିକ୍ତତା ଆସିବ। ତିକ୍ତତା ମିନ୍ସ କିଛି ବ୍ରେକଅପ୍ ହେଇପାରେ। ଅବଶ୍ୟ ଏଇଟା ଆପଣଙ୍କୁ ବେଶୀ ଫରକ ପଡ଼ିବନି, ଆପଣଙ୍କୁ ପୁଣି ନୂଆ ରିଲେସନ୍ ମିଳିଯିବ। ମ୍ୟାରେଜ୍ ଯେଉଁମାନଙ୍କର ଥିଲା, ହେବା ପାଇଁକି ଥିଲା, ମ୍ୟାରେଜ୍ ଆପଣଙ୍କର ଏଇ ବର୍ଷ ହେଇଯିବ। ବୃହସ୍ପତି ଆପଣଙ୍କର ବର୍ଷର ଆରମ୍ଭରୁ ଚତୁର୍ଥରେ ଅଛନ୍ତି। ପାରିବାରିକ ଲାଇଫ୍ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରିବେ, ଫ୍ୟାମିଲି ସହିତ ରହିବେ, ଫ୍ୟାମିଲି ସୁଖ ବି ମିଳିବ। ପ୍ୟାରେଣ୍ଟସ୍ଙ୍କ ସହିତ ବହୁତ ସମୟ ଏ ବର୍ଷ ଷ୍ଟାର୍ଟିଂରୁ ମିଳିବ, ତାପରେ ବହୁତ ବିଜି ରହିଯିବେ। ଶନି ଭଗବାନ ଆପଣଙ୍କର ଆସୁଛନ୍ତି, ତୃତୀୟ ଘରକୁ ଆସୁଛନ୍ତି। ତୃତୀୟ ଘରକୁ ଆସିକି ଆପଣଙ୍କର ଭାଗ୍ୟକୁ ଚେଞ୍ଜ କରିବେ। ଆପଣଙ୍କର କିଛି ଯାତ୍ରା କରିବେ। ଆପଣ ବହୁତ ପସନ୍ଦ କରନ୍ତି ବାହାରକୁ ଯିବାକୁ, ଟ୍ରାଭେଲ୍ ତ ବହୁତ କରିବେ। ତା ସହିତ ଆପଣ ଫରେନ୍ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁକି, ଅନସାଇଟ୍ ଯିବାର ପସିବିଲିଟି ଆସିଯିବ ଆପଣଙ୍କୁ ଫେବୃଆରୀ ହାଫ୍ ପରେ, 17 ପରେ ଆସିଯିବ। ଆପଣଙ୍କର ହେଲ୍ଥର କେୟାର ନେବେ। ହେଲ୍ଥର ବର୍ଷ ଆରମ୍ଭରୁ ଟିକେ ଟିକେ ହେଲ୍ଥ ପ୍ରୋବ୍ଲେମ୍ ରହିବ। ଆପଣଙ୍କର ଖର୍ଚ୍ଚ ହେଇପାରେ, ଟିକେ ମେଡ଼ିକାଲ ଯିବାକୁ ଅଛି, ଗୋଡ଼ ବାଡ଼େଇ ହେଇଯିବା, ଏଇଟା କଣ୍ଟିନ୍ୟୁ ଚାଲେ, ଆପଣ କେୟାର କରନ୍ତି ନାହିଁ। ହେଲ୍ଥ ଇସ୍ୟୁ ଆପଣ ରହିବ, ହେଲ୍ଥର କେୟାର ନେବେ। ଜୁନ୍ର ଲାଷ୍ଟକୁ ଜୁଲାଇ ବେଳକୁ ଯେତେବେଳେ ମଙ୍ଗଳ ନୀଚକୁ ଆସିବେ, ଆପଣଙ୍କର ସେତେବେଳେ କିଛି ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି କିମ୍ବା ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଅଛି, ହେଲ୍ଥର କେୟାର ନେବେ। କ୍ୟାରିୟର ଘରକୁ କେତୁଦେବ ଆସୁଛନ୍ତି। ବର୍ଷର ଏଣ୍ଡ ବେଳକୁ କ୍ୟାରିୟରର କିଛି ଚେଞ୍ଜ ହେବ, ଆପଣଙ୍କର ପ୍ଲେସ୍ ମଧ୍ୟ ଚେଞ୍ଜ ଆସିବ। କିନ୍ତୁ ଶନି ଭଗବାନଙ୍କ ଟ୍ରାନଜିଟ୍ କରୁଛନ୍ତି, ଏ ବି ତ ଭଲ ରେଜଲ୍ଟ ଦେବେ। ତା ସହିତ ଆପଣଙ୍କର ରାହୁଦେବ ମଧ୍ୟ ଆପଣଙ୍କୁ, କେତୁ ବି ଅଛନ୍ତି ଆପଣଙ୍କର ଏକାଦଶରେ। ଏକ ବହୁତ ସୁନ୍ଦର ରିଲେସନ୍ ଆପଣଙ୍କର ୱାଇଣ୍ଡ ଅପ୍ ହେଇଯିବ, କଟିଯିବ ରିଲେସନ୍। ଏମିତି ଛୋଟ ଛୋଟ ମ୍ୟାଟରକୁ ନେଇକି ରିଲେସନ୍ ଏକ କଟିଯିବ, ବହୁତ ପବ୍ଲିକ୍ କଣ୍ଟାକ୍ଟର କିମ୍ବା କୌଣସି ଫ୍ରେଣ୍ଡ ଆପଣଙ୍କର ରିଲେସନ୍ କଟିଯିବ। ଫାଇନାନ୍ସକୁ ନେଇକି ଆପଣଙ୍କର ଫାଷ୍ଟ ବର୍ଷର ଆରମ୍ଭ ତ ବହୁତ ଭଲ ଅଛି। କିଛି ଲୋନ୍ ଯେଉଁମାନେ ଚାହୁଁଛନ୍ତି, ଲୋନ୍ ବି କରିବେ। ଫାଇନାନ୍ସ ରିଲେଟେଡ଼ କିଛି ଚେଞ୍ଜ ହେବ। ଯେଉଁଟା ସବୁ ବହୁତ ପରିଶ୍ରମ କରୁଥିଲେ, ଫାଇନାନ୍ସ ମିଳୁନଥିଲା, ଫାଇନାନ୍ସ ଦିଗ ଠିକ୍ ନଥିଲା, କେଉଁମାନଙ୍କର ଜବ୍ ଚାଲି ଯାଇଥିଲା, ଜବ୍ ବି ମିଳିଯିବାର ପସିବିଲିଟି। ଯେଉଁମାନେ ଜବ୍ କରିନାହାନ୍ତି, ଆପଣ ଜବ୍ ମଧ୍ୟ ମିଳିଯିବ ଏଇ ବର୍ଷ। ଆପଣଙ୍କର ଫେବୃଆରୀ ମାର୍ଚ୍ଚ ବେଳକୁ କିଛି ଜବ୍ ରିଲେଟେଡ଼ କିଛି ଆପଣଙ୍କର ଚେଞ୍ଜ ମଧ୍ୟ ହେବ, ଯେଉଁଟା ଫେଭର ବି ଆସିବ। ଗୁରୁ ଚାଣ୍ଡାଳ ଦୋଷ ହେଉଛି ଫିଫ୍ଥ ହାଉସ୍ରେ, ଆପଣଙ୍କର ସନ୍ତାନକୁ ନେଇକି କିଛି କଷ୍ଟ ପାଇପାରନ୍ତି କିମ୍ବା ଆପଣଙ୍କର ରିଲେସନକୁ ନେଇକି କଷ୍ଟ ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କିଛି ଭୁଲ ଡିସିସନ୍ ନେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରହିବେ। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁକି ବାହାରକୁ ଯିବାକୁ ଚାହୁଁଛନ୍ତି, ଆର ପସିବିଲିଟି ବହୁତ ଷ୍ଟ୍ରଙ୍ଗ ଅଛି।
କିନ୍ତୁ ପ୍ରାଇମେରୀ ଏଜୁକେସନ୍ ବେଳକୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଲେଖିବା ବହୁତ କଷ୍ଟ, କିନ୍ତୁ ପ୍ରାକ୍ଟିକାଲି ଟିକେ ଆପଣ ରୁହନ୍ତୁ, ଲେଖା ଲେଖି ପଢ଼ିବା ଯଦି କନସେନ୍ଟ୍ରେସନ୍ ଦେବେ, ବହୁତ ହାର୍ଡ଼ୱାର୍କ କରିବେ, ବହୁତ ଭଲ ଜାଗାରେ ଆଡ଼ମିସନ୍ ଆପଣଙ୍କର ହେବ। ସ୍ପିରିଚୁଆଲି ଗ୍ରୋଥ୍ ପାଇଁକି, ସ୍ପିରିଚୁଆଲିଟିକୁ ନେଇକି ଆପଣ ବହୁତ ବି ଅଲରେଡ଼ି ସ୍ପିରିଚୁଆଲ୍ ପର୍ସନ୍ ଥାଆନ୍ତି, ବୁଲିବା, ତୀର୍ଥ ଭ୍ରମଣ ଏସବୁ ପସନ୍ଦ କରିଥାନ୍ତି। ଏ ବର୍ଷ ତ ଏଇ ଯୋଗ ବି ଆପଣଙ୍କର ବହୁତ ଭଲ ବି ଅଛି। ଆପଣଙ୍କର ଏକ ଭଲ ଗୁରୁ ବି ମିଳିବେ ଆପଣଙ୍କୁ। ଆପଣଙ୍କର କିଛି ଲାଇଫ୍ର ଏକ ବହୁତ ଦିନ ହେଲାଣି ଆପଣ ଲଙ୍ଗ୍ ଟର୍ମରୁ କିଛି ପେନ୍ ପାଉଥିଲେ, ଏଇ ପେନ୍ରୁ ଆପଣ ବାହାରିବେ, ନିଜକୁ ବହୁତ ହିଲ୍ କରିବେ। ଏକ ଖୋଲା ଆକାଶ ତଳେ ଯେଉଁ ଜିନ୍ଦଗି ରୁହନ୍ତି, ନେଚର ସହିତ ନେଚୁରାଲ ଲାଇଫ୍, ଏଇସବୁ ଆପଣଙ୍କୁ ଏ ବର୍ଷ ମିଳିବ। ଧନୁରାଶି ଆଉ ଧନୁ ଲଗ୍ନ ଆପଣଙ୍କର ରେଗୁଲାର ଯଦି ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ଗଣେଶ ଭଗବାନଙ୍କୁ, ଗଣେଶ ଲକ୍ଷ୍ମୀ, ନହେଲେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ଆପଣଙ୍କୁ ସବୁବେଳେ ଶୁଭ ହୋଇଥାଏ। କିନ୍ତୁ ନକ୍ଷତ୍ର ହିସାବରେ ଦେଖିଲେ ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି, ଯେଉଁ ମୂଳାଧନୁ ଅଛି, ଆପଣ ଗଣ୍ଡମୂଳ ପୂଜା କରିଦେବେ। ଯଦି କରିଛନ୍ତି, କରିବା ନାହିଁ, ୱାନ୍ସ କରାଯାଏ ଲାଇଫ୍ରେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ ଶୁଭ ନମ୍ବର ହେଉଛି ଆପଣଙ୍କ ପାଇଁକି 3 ନମ୍ବର, 7 ନମ୍ବର ଆଉ ଆପଣଙ୍କ ପାଇଁକି 9 ନମ୍ବର। ଶୁଭ ରଙ୍ଗ ହେଉଛି ୟେଲୋ କଲର୍, ରେଡ଼୍ କଲର୍। ଆପଣଙ୍କର ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ, 9ମୁଖୀ ରୁଦ୍ରାକ୍ଷ, 5ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ ଅଛି, ଆପଣଙ୍କର ଶୁଭ ନମ୍ବର ହେଉଛି 2 ଆଉ 6। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣଙ୍କର ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା ଆପଣଙ୍କ ପାଇଁକି ଶୁଭ ରହିବ। ଆପଣଙ୍କର ରୁଦ୍ରାକ୍ଷ ହେଉଛି 6ମୁଖୀ ରୁଦ୍ରାକ୍ଷ, 2ମୁଖୀ, 5ମୁଖୀ ରୁଦ୍ରାକ୍ଷ, 12ମୁଖୀ ଧାରଣ କରିପାରିବେ। ଯେଉଁମାନଙ୍କର ଉତ୍ତର ଆଷାଢ଼ ଧନୁ ଅଛି, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ଆପଣଙ୍କର ରେଡ଼୍ କଲର୍, ୟେଲୋ କଲର୍ ଶୁଭ ରଙ୍ଗ ହେଉଛି। ଆପଣ 3ମୁଖୀ, 5ମୁଖୀ, 1ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। 1 ନମ୍ବର ଆପଣଙ୍କର ଲକି ନମ୍ବର ଆଉ 3 ନମ୍ବର ମଧ୍ୟ ଲକି ନମ୍ବର। ଆପଣ ସର୍ବଦା ବା day to day life, regular ଲାଇଫ୍ରେ ବୃହସ୍ପତିଙ୍କର ସ୍ତୋତ୍ର ଆପଣ ଶୁଣିବେ, ନହେଲେ ଓମ୍ ବୃମ୍ ବୃହସ୍ପତୟ ନମ ରେଗୁଲାର ଜପ କରିବେ, ଆପଣଙ୍କୁ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।